ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ତେବେ ଗତକାଲି ବନ୍ଦର ନିଷିଦ୍ଧାଞ୍ଚଳରେ ଦେଖିବାକୁ ମିଳିନଥିଲା ଗହଳି ଚହଳି। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ନିରାଡମ୍ବର ସହ ପାଳିତ ହେଉଛି ଏହି ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ। ଯେଉଁଠି ଗହଳି ଚହଳି ସହିତ ବୋଇତ ବନ୍ଦାଣର ମଜା ସାଧାରଣ ଲୋକେ ନେଇଥାନ୍ତି, ତାହା 2 ବର୍ଷ ହୋଇଯିବ ଫିକା ପଡ଼ିଯାଇଛି। ମାତ୍ର ପରମ୍ପରା ରକ୍ଷା କରି ମେରାଇନ୍ ସାଇଟ୍ ଅଫିସଠାରେ ଚାଲିଥିଲା ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଏକ ଭବ୍ୟ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା ବନ୍ଦର ଦିବସ। ଆମେ କହୁଛୁ ଦେଶର ଦ୍ୱିତୀୟ ସର୍ବବୃହତ ପାରାଦୀପ ବନ୍ଦର କଥା। ଅତୀତରେ କଳିଙ୍ଗ ଜାତିର ସାଧବ ପୁଅମାନେ ପାଲଟଣା ବୋଇତରେ ବେପାର ବାଣିଜ୍ୟ କରିବାକୁ ବିଦେଶ ଯାଉଥିଲେ। ତେବେ ଆଜି ଯୁଗ ବଦଳିବା ସାଙ୍ଗକୁ ପାଲଟଣା ବୋଇତ ନାହିଁ କି ସେ ସାଧବ ପୁଅ ଆଉ ନାହାନ୍ତି। ହେଲେ ଆଜି ବି ସେଇ ନୌବାଣିଜ୍ୟ ପରମ୍ପରା ବଜାୟ ରହିଛି, ଯାହାର ମୂକସାକ୍ଷୀ ପାଲଟିଛି ପାରାଦୀପ ବନ୍ଦର। ସେ ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହୋଇଆସୁଛି। ତେଣୁ ଚଳିତ ବର୍ଷ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପତାକା ଉତ୍ତୋଳନ କରିବା ସହ ସାଧବ ପୁଅମାନଙ୍କୁ ଶୁଭ କଳସୀ ଓ ଦୀପ ପ୍ରଦାନ କରିଥିଲେ। ଏଥିସହ ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା କରିବା ପରେ ବନ୍ଦର ଅଧ୍ୟକ୍ଷ ପତାକା ଦେଖାଇ ସଂକେତ ଦେବାରୁ ଏକ ସୁସଜ୍ଜିତ ବୋଇତରେ ନୌଯାତ୍ରା ଆରମ୍ଭ କରିଥିଲେ। ଏହି ଉତ୍ସବରେ 7 ଜଣ ବନ୍ଦର କର୍ମଚାରୀ ସାଧବ ପୁଅ ବେଶରେ ସଜ୍ଜିତ ହୋଇଥିବା ବେଳେ ବନ୍ଦର କର୍ମଚାରୀଙ୍କ ପରିବାରର କୁନି ଝିଅମାନେ ସାଧବାଣୀ ବେଶରେ ସଜ୍ଜିତ ହୋଇ ଭାଗ ନେଇ ବେଶ୍ ଉତ୍ସାହିତ ହୋଇଥିଲେ। ପାରାଦୀପ ବନ୍ଦର ଧୀରେ ଧୀରେ ନିଜର ନବକଳେବର ହେଉଥିବା ବେଳେ ଏସିଆର ଏକ ବାଣିଜ୍ୟ ହବ୍ ହେବାକୁ ଯୋଜନା ରଖିଛି। ବନ୍ଦର କର୍ମଚାରୀଙ୍କ ଦୃଢ଼ ମନୋବଳ, ଅଦମ୍ୟ ଇଚ୍ଛାଶକ୍ତି ଯୋଗୁଁ କିଛି ବର୍ଷ ଧରି ଦ୍ୱିତୀୟ ସର୍ବବୃହତ ବନ୍ଦରର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ଏବେ ଲକ୍ଷ୍ୟ ରଖିଛି 1 ନମ୍ବର ବନ୍ଦର ହେବା ପାଇଁ। ସେଥିପାଇଁ ନିଜକୁ ଗୌରବ ମଣିଛନ୍ତି ବନ୍ଦର କର୍ମଚାରୀ। ପ୍ରତ୍ୟେକ ବର୍ଷ ପରି ସାଧବ ପୁଅ ହୋଇ ଓଡ଼ିଆ ଜାତିର ପରମ୍ପରାକୁ ଉଜ୍ଜୀବିତ କରିବାରେ ସାମିଲ ହୋଇଥିବାରୁ ଗର୍ବିତ ହୋଇ କହିଛନ୍ତି ସାଧବ ପୁଅ। ଉତ୍କଳୀୟ ପରମ୍ପରାର ପ୍ରତିଛବି ଆଜି ବନ୍ଦର ମଧ୍ୟରେ ଦେଖିବାକୁ ମିଳିଛି। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାଧାରଣ ଜନତା ଏଥିରୁ ବଞ୍ଚିତ ହୋଇଛନ୍ତି। ବନ୍ଦରର ଶୁଭ କାମନା ସହ ବାଣିଜ୍ୟ ଅଭିବୃଦ୍ଧିର କାମନା କରି ଅଧ୍ୟକ୍ଷ ଦମ୍ପତି ପୂଜାର୍ଚ୍ଚନା କରିଛନ୍ତି। ବନ୍ଦରକୁ 1 ନମ୍ବର କରିବା ପାଇଁ କାର୍ଗୋ କାରବାର ଉପରେ ଗୁରୁତ୍ୱ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ସେହିପରି ଚଳିତ ବର୍ଷ 2000 କୋଟି ଟଙ୍କା ବିନିଯୋଗ କରି ଅଧିକ 30 ମିଲିୟନ ଟନ୍ ପଣ୍ୟ କାରବାର ବୃଦ୍ଧି କରିଛି ପାରାଦୀପ ବନ୍ଦର। ତେବେ ଇ ବ୍ୟବସାୟ ଉପରେ ଅଧିକ ଗୁରୁତ୍ୱ ଦେବା ସହ ଦୂର ଦୂରାନ୍ତରୁ ଆସୁଥିବା ବ୍ୟବସାୟୀମାନେ ନିଜ ନିଜ ଘରେ ରହି ବନ୍ଦର ସହିତ ବ୍ୟବସାୟ କରିପାରିବା ସହ ସ୍ମାର୍ଟ ପୋର୍ଟ ଓ 1 ଲକ୍ଷ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିବାର ଯୋଜନା ରଖାଯାଇଛି। ତେବେ ଇ ବ୍ୟବସାୟ ଉପରେ ଅଧିକ ଗୁରୁତ୍ୱ ଦେବା ସହ ଦୂର ଦୂରାନ୍ତରୁ ଆସୁଥିବା ବ୍ୟବସାୟୀମାନେ ନିଜ ନିଜ ଘରେ ରହି ବନ୍ଦର ସହିତ ବ୍ୟବସାୟ କରିପାରିବା ସହ ସ୍ମାର୍ଟ ପୋର୍ଟ ଓ 1 ଲକ୍ଷ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିବାର ଯୋଜନା ରଖାଯାଇଛି ବୋଲି କହିଛନ୍ତି ବନ୍ଦର ଅଧ୍ୟକ୍ଷ। ଆଜି ଆଉ ନାହାନ୍ତି ସାଧବ ପୁଅ କି ପାଲଟଣା ବୋଇତ, କିନ୍ତୁ ଅଛି ସେହି ପରମ୍ପରା। ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।